ଆସନ୍ତାକାଲି ହେଉଛି 16 ତାରିଖ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନଙ୍କ ପାଇଁ ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, କାଲି ହେଉଛି ଶେଷ ଦିନ ଆପତ୍ତି ଅଭିଯୋଗର।
ହଁ, ଟିକେ ବୁମ୍ ତଳକୁ ରଖ।
ପୁଣି କାଲି ଜିଲ୍ଲା ପରିଷଦ ସଭାପତିଙ୍କ ସଂରକ୍ଷଣ ତାଲିକା ବି ପ୍ରକାଶ ପାଇବ। ସେ ସଂରକ୍ଷଣ ତାଲିକାକୁ ନେଇକି ଆପଣ ଅସନ୍ତୋଷ ପ୍ରକାଶ କରୁଥିଲେ, ଏବେ ସ୍ଥିତି କ'ଣ?
ଏଇଟା ସ୍ଥିତି ନବୀନ ସରକାର ଯାହା ଚାହିଁବ ସେଇଆ ହବ, ସେଇଆ ହେଇଯିବ। ସଂରକ୍ଷଣ କିଛି ନାହିଁ। ତାଙ୍କର ଯୋଉଠି ଯିଏ ଜିତିବ ସେଠି ତାଙ୍କର ଫାଇନାଲ ହେଇଯାଇଛି। ଆମେ ସବୁ ଅବଜେକ୍ସନ କରିଛୁ। କଲେକ୍ଟର ସେ ଯାହା କଥାବାର୍ତ୍ତା କଲି, ସେ ଯାହା ମୋତେ ପର୍ସନାଲି କହିଲେ ଆଜ୍ଞା କିଛି ପରିବର୍ତ୍ତନ ହବନି, ଯୋଉଟା ଫାଇନାଲ ଫାଇନାଲ। ଆମେ ତାଙ୍କୁ ଡିମାଣ୍ଡ କଲୁ ଯୋଉଠି ହରିଜନ ବେଶୀ ଜନଗଣନା କର, ଗୋଟେ ହରିଜନ ୱାର୍ଡ କର, ପଞ୍ଚାୟତ କର, ସମିତି ମେମ୍ବର କର, ବ୍ଲକ ଅଧିକା ଯୋଉଠି ଚେୟାରମ୍ୟାନ କର, ସିଡ୍ୟୁଲ ଟ୍ରାଇବ ଯୋଉଠି ଅଧିକା ସେ ସିଡ୍ୟୁଲ ଟ୍ରାଇବ କର, ଓବିସି ଯୋଉଠି ଅଧିକା ଓବିସି କର, ଜେନେରାଲ ଯୋଉଠି ଅଧିକା ଜେନେରାଲ କର। ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ହାଇକୋର୍ଟ ଯିବୁ। ହାଇକୋର୍ଟ ଯେ ଆମ କଥା ଶୁଣିବ ମୁଁ ବିଶ୍ୱାସ କରୁନି, କାରଣ ହାଇକୋର୍ଟ ଯାହା ଦେଲା, ଯାହା ଆମେ ଆପତ୍ତି କଲୁ ହେଇଛି। ଆଜି ଏଡ଼େ ବଡ଼ ପର୍ବ, ମା ଦୁର୍ଗା ଆବିର୍ଭାବ ଏଇନା ଓଡ଼ିଶାରେ, ଭାରତ ବର୍ଷର ପୃଥିବୀରେ। ସାଥିରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବ, ମହିଳାମାନଙ୍କୁ ମାରିବା ପାଇଁ ଆବିର୍ଭାବ ପୂଜା ଖାଉଛନ୍ତି ସାରା ଭାରତ ବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର ଚାରିଆଡ଼େ
ଯୁବ ଶକ୍ତି ଡାଉନ କର।
ଚାରିଆଡ଼େ ଶ୍ମଶାନ।
ବୁମ୍ ଧରିଛି।
ଭୁବନେଶ୍ୱର ଗୋଟେ ଜବରଦସ୍ତି କର୍ଫ୍ୟୁ ଲଦି ଦିଆଯାଇଛି। ପାଞ୍ଚଟା ଯଦି ଆମ ଆଲିଗେସନ କରିଛୁ, ଆମେ ଆପତ୍ତି ଜଣେଇଛୁ, ତମେ ଲୋକ ସଂଖ୍ୟା ଅନୁସାରେ ଓବିସି ବାଛ, ଲୋକ ସଂଖ୍ୟା ଅନୁସାରେ ଆଦିବାସୀ ବାଛ, ଲୋକ ସଂଖ୍ୟା ଅନୁସାରେ ଆମର ସିଡ୍ୟୁଲ କାଷ୍ଟ ବାଛ। ଯଦି ତା ନହବ ଆମେ ବାଧ୍ୟ ହେଇ କୋର୍ଟର ଆଶ୍ରୟ ନେବୁ। ବଢ଼ିଆ ଆମର ଗାଁ ଗହଳିରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତି ବୁଥକୁ ଯାଉଛୁ, ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବଡିଭିଜନ ଯାଉଛୁ, ଜିଲ୍ଲାକୁ ଯାଉଛୁ, ଚାରିଆଡ଼େ ବୁଲୁଛୁ। ପଞ୍ଚାୟତ କଂଗ୍ରେସର ଖୁବ ଭଲ ହବ। ଏଇଥିପାଇଁ ଭଲ ହବ, ଦରଦାମ ନାହିଁ ନଥିବା ଦରଦାମ। ନରେନ୍ଦ୍ର ମୋଦି ନଦୀ ଦେଲା ଡିଜେଲ, ପେଟ୍ରୋଲ, ଗ୍ୟାସ GST ଲଗେଇକିରି, ଏବଂ ନବୀନ ପଟ୍ଟନାୟକ ଲଦିଦେଲା ମାଇନିଂ, କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା, ଜମି ସବୁ ବିକ୍ରି କରି ରାଜ୍ୟଟାକୁ କାଙ୍ଗାଳ କରିଦେଲେ। ଦରଦାମ ଭୟଙ୍କର। ଏଇନା ପନିପରିବା ରେଟ୍ ଶୁଣିଲେ ଭୟଙ୍କର। ସାରୁ 80, କନ୍ଦମୂଳ 80, ପୋଟଳ 100, ପିଆଜ 30, ଆଳୁ 20, ଭେଣ୍ଡି 50, ଜହ୍ନି 50, ଡାଲି 120, ତେଲ 180। ଭୟଙ୍କର ପରିସ୍ଥିତି ନା ଜନସାଧାରଣଙ୍କର ରୋଜଗାର ନାହିଁ, ଚାରିଆଡ଼େ ବନ୍ଦ, ଭୟଭୀତ, ଲୋକଙ୍କୁ ମାଡ଼। କଣ ପାଇଁ? କୋଉ ଦଙ୍ଗା ହେଇଥିଲା ଭୁବନେଶ୍ୱରରେ? ତମେ କର୍ଫ୍ୟୁ କରିଛ, କାହିଁ କରିଛ କର୍ଫ୍ୟୁ? କଣ ପାଇଁ କରିଛ? ଲୋକଙ୍କୁ ଟିକେ ମୁଣ୍ଡିଆ ମାରିବା ସୁଯୋଗ ଦବନି, ଦେବୀ ଦର୍ଶନ ସୁଯୋଗ ଦବନି, ବଜାର କିଣିବାକୁ ଦବନି? ଭୟଙ୍କର ପରିସ୍ଥିତି।